ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ମାନେ ଥାର୍ଡ଼ ପାଳି। ତ ମୁଁ ପୂଜା କରିନେଇଛି ଅଳ୍ପ କିଛି। କାଲି ଆରଥରକ ଯାହା କରିଥିଲି, ଏଥର କିନ୍ତୁ ସେମିତି କିଛି ନାହିଁ, ବେଶୀ ଅଳ୍ପ କିଛି ପୂଜା କରି ନେଇଯାଇଛି। ଆଉ କେମିତି ସବୁ କ'ଣ ପୂଜା କରୁଛନ୍ତି, କେମିତି ସବୁ ଅଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ ଆଜିର ଭିଡ଼ିଓ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ସବୁ ତ ପୂଜା ଫୂଜା କାମ ସକାଳୁ ସାରି ଦେଇଥିଲି। ଆଉ ଏବେ କ'ଣ ହେଇଛି ନା, ତାକୁ ଝିଅକୁ ଆଉ ଆମ ଭାଇକି ଦେଇଦେଲି, କ୍ଷୀର ବ୍ରେଡ଼ ଖାଇଦେଲେ। ତାପରେ ମୋ ମୁଣ୍ଡଟା ବିନ୍ଧିଲାଣି, ମୁଣ୍ଡଟା ଟିକେ ସକାଳୁ ଧୋଇ ଦେଇଥିଲି ତ ସେଥିପାଇଁ। ତ ଏବେ ଚାହା ବନେଇଛି। ମୁଁ ତ ଅମୁଲ ଚା କି କ୍ଷୀର ଚା ପିଏ ନା, ସେଥିପାଇଁ ଲାଲ ଚା ଚାହା ପିଇବା। ଚାହା ବିସ୍କୁଟ, ମୁଁ ଏମିତି ଖାଲି ବି ଚାହା ପିଇପାରେ ନା, ତ ବିସ୍କୁଟ ପକେଇକିନା ଖାଇବି। ତ ଖାଇନେବି। ତାପରେ ପିଠା, ଏଣ୍ଡୁରି ପିଠା ମୁଁ ବସେଇଲିଣି। ଆଉ ସବୁ କ'ଣ ତରକାରୀ ବନେଇବି ଭାବୁଛି। ସବୁ ସବଜି ପକେଇ ଯେଉଁ ତରକାରୀ ବନାନ୍ତି, ମୋ ହଜବେଣ୍ଡକୁ ଭଲ ଲାଗେ, ତ ସେଥିପାଇଁ ବନେଇବି। ଏମିତି ସବୁ ଚାଲିଛି ଆଉ କାମ, ଆଉ କ'ଣ କରିବା। ଏବେ ଟିକେ ଚାହା ପିଇଦିଏ, ନାକ ଜାମ୍ ହେଇଗଲାଣି ମୋତେ ଏତେ ଥଣ୍ଡା ଯେ। ଧନ ଆଜି ମାଡ଼ ଭୟରେ ମାମୁଁ ପାଖରେ ବସିକି ସବୁ ପାଠ କରିଦେଇଛି ନା ଧନ? ଇଏ କ'ଣ? ଭେରି ଗୁଡ୍, ପାଠ କରିଦେ।
ଉନି ଏସ୍ ଅଛି ଉନି।
ତାର ସେଠି ଖେଳି ଆସୁ, ସେ ଟ୍ୟୁସନ୍ ହବ ନା, ତା ମନ ଲାଗିବନି ପଢ଼ିବା ପାଇଁ।
କେତେ ଜଲ୍ଦି ଲେଖିଦେଲି ଜାଣିଛୁ ନା?
ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ସବୁ ସବଜି କାଟି ନେଇଛି। ଗୋଟେ କ'ଣ ମିଶେଇକିନା ସବୁ ସବଜି କରିଦେବା। ଆଉ ଏଠି ଦେଖନ୍ତୁ, ପିଠା ଆମର ଅଲରେଡ଼ି ହେଇଯାଇଛି। ଚାଲ ମସଲା ଟିକେ ବାଟି ନେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବଜି ବନେଇ ନେଇଯାଇଛି। ଆଉ ତା ସହିତ ଏଣ୍ଡୁରି ପିଠା ତ ଆମର ହେଇଯାଇଛି। ବାପରେ, କେତେ ଗରମ ଅଛି। ତ ହେଇଯାଇଛି, ଏବେ ଧନ ମୋର ଖାଇବ। ବାଜିଗଲା। ସେଠି କ'ଣ କରୁଥିଲୁ? ମାନଙ୍କର ସଜ ଦେଖ କେମିତି ହେଇଛନ୍ତି।
12 ଘଣ୍ଟା ସମୟ ଦେଲି, 12 ଘଣ୍ଟା, 12 ଘଣ୍ଟା ଭିତରେ ମୋ ରୋକଡ଼ା ନାହିଁ ମିଳେ ନା।
କି ଷ୍ଟାଇଲ ସଜ! କଣ ପାଇଁ ତୁମ ମାନଙ୍କର ବାହାଘର କି? ଆଉ ବାବା, ସେମାନଙ୍କର ସଜ ଟିକେ ଦେଖ କେମିତି ସେ ହେଇଛି। କଣ ମାମା ନାଇଟିକି ଓଲଟା ପଟା ପିନ୍ଧିକି ସେ କଣ କଣ ଇଏ କୋଉଠି ତାର ଷ୍ଟାଇଲ ନା? ରାତିରେ ତତେ ଯିଏ ଦେଖିବ ଡରିବ। ସାଜୁଛି। ତୁ କଣ କରୁଛୁ? 9:30 ହେଲାଣି, ବହୁତ ଜୋର ଭୋକ ଲାଗିଲାଣି। ଏଣ୍ଡୁରି ପିଠା ଖାଇକି ଗରମ କରି ଖାଇବୁ ଆଉ ଶୋଇବୁ। ଏଠି ତାର ଲୋଟଙ୍ଗି ଖାଲି ଦେଖ କ'ଣ ହଉଛି, ପାଠ ପଢିବାର ନାହିଁ, ବହୁତ ବଦମାସ। ଫ୍ରେଣ୍ଡସ୍, ଦେଖନ୍ତୁ ବାପ ଝିଅଟି କେମିତି ହଉଛନ୍ତି, ଝଗଡ଼ା ଲାଗୁଛନ୍ତି। ବାପ ଏଠି ଭାତ ଖାଇକି ପେଟ ଫୁଲାନି, ପୁଣି ଏଣ୍ଡୁଳି ପିଠା ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ। ଗୁଡ୍ ନାଇଟ୍ ଦାଦା, ଗୁଡ୍ ନାଇଟ୍ କହିଦେ। ସେଠି ଆମର ଶୋଇ ପଡ଼ିଲାଣି, ଯାଉଛୁ ଆମେ ଶୋଇବୁ। ପ୍ରାୟ 11ଟା ବାଜିଗଲାଣି ଆସିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଇସୁ କେମିତି ତା ପାପା ଦେହରେ ତେଲ ଘଷୁଛି। କ'ଣ ଧନ? ହଉ, ଘଷିଦେ। ସେ ତେଲ ଘଷୁଛି ତା ପାପାଙ୍କ ଦେହରେ।